ଜୟ ଜଗନ୍ନାଥ। ଦୀପ୍ତିସ୍ କର୍ଣ୍ଣରକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ମୁଗ ଡାଲିର ପାମ୍ପଡ଼ ବନେଇବା। ଆମେ ଘରେ ଯେଉଁ ମୁଗ ଡାଲି ଆମେ ଡାଲି ବନାଉଛେ, ସେଇ ଡାଲିରେ ଆଜି ଆମେ ପାମ୍ପଡ଼ ବନେଇବା ବହୁତ ହି ସହଜ ଉପାୟରେ। ତ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓଟି। ଏଠି ମୁଁ ଗୋଟେ କପ୍ ମୁଗ ଡାଲି ନେଇଛି। ଆମେ ଯେଉଁ ଘରେ ଚା ପିଇବା କପ୍, ସେଇ କପ୍ରେ ଗୋଟେ କପ୍ ମୁଗ ଡାଲି ନେଇଛି। ମୁଗ ଡାଲିକୁ ଆମେ ଏଠି ପାଣି ଦେଇ ବତୁରେଇ ଦେବା। ବହୁତ ହି ସହଜ ଉପାୟରେ ଏଇ ମୁଗ ଡାଲିର ପାମ୍ପଡ଼ଟି ଆପଣମାନେ ବନେଇବେ, ଆଉ ପୁଣି ବିନା ଖରାରେ ମଧ୍ୟ ଶୁଖେଇକି ବନେଇବେ। ତ ମୁଗ ଡାଲି 3ରୁ 4 ଘଣ୍ଟା ପରେ ଏଠି ପୁରା ଭଲ ଭାବରେ ବତୁରି ଯାଇଥିଲା। ମୁଁ ତାକୁ ଭଲ ଭାବରେ 3ରୁ 4 ଥର ପାଣିରେ ସଫା କରିକି ପାଣିକୁ ବାହାର କରିନେଇଛି। ଦେଖନ୍ତୁ, ପୁରା ବଢ଼ିଆ ଭାବରେ ଆମର ଡାଲି ବତୁରି ଯାଇଛି। ଏବେ ଆମେ ଗୋଟେ ଗ୍ରାଇଣ୍ଡର ଜାର୍ ନେଇଯିବା। ଏବେ ଆମେ ଯେଉଁ ମୁଗ ଡାଲିକୁ ବତୁରେଇକି ରଖିଥିଲେ, ତାକୁ ସେଥିରେ ଭରି ନେବା ଏବଂ ଗୋଟେ କପ୍ ଭଳିଆ ପାଣି ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଗ୍ରାଇଣ୍ଡିଙ୍ଗ କଲା ସମୟରେ ଯଦି ଆଉ ଟିକେ ପାଣି ଦରକାର ହେବ, ତ ଆପଣମାନେ ଦେଇପାରିବେ। ତାକୁ ଭଲ ଭାବରେ ଚିକଣ କରିକି ଆମେ ବାଟିଦେବା। ମୁଗ ଡାଲିକୁ ଏଠି ଭଲ ଭାବରେ ମୁଁ ଚିକଣ କରିକି ବାଟି ଦେଇଛି। ଆଉ ଟିକେ ପାଣି ମଧ୍ୟ ଦରକାର ହେଇଥିଲା, ମୁଁ ହାଫ୍ କପ୍ ଭଳିଆ ମଧ୍ୟ ପାଣି ଦେଇକି ତାକୁ ବାଟିଛି। ଦେଖନ୍ତୁ, ପୁରା ଭଲ ଭାବରେ ଆମର ମୁଗ ଡାଲି ବାଟି ହେଇଯାଇଛି। ଏବେ ଆପଣଙ୍କ ପାଖରେ ଯାହା ବି ମୋଟାର ବାସନ ଥିବ, ସେ ମୋଟା ବାସନକୁ ନେଇଯିବେ, ପତିଲା ହେଉ କି ଯାହା କଡ଼େଇ ହେଉ। ଏବେ ଯେଉଁ ମୁଗ ଡାଲିର ପେଷ୍ଟକୁ ବନେଇକି ରଖିଥିଲେ, ତ ସେ ପେଷ୍ଟକୁ ସେଥିରେ ଢାଳି ନେବା। ତ ଢାଳିବା ପରେ ଗ୍ରାଇଣ୍ଡର ଜାର୍ରେ ମଧ୍ୟ ଟିକେ ଲାଗିଯାଇଥିଲା, ମୁଁ ଟିକେ ପାଣି ଦେଇକି ସେ ପାଣିକୁ ସେଥିରେ ଢାଳି ନେଉଛି। ତାପରେ ଆପଣମାନେ ମୁଗ ଡାଲିର ପେଷ୍ଟକୁ ଦେଖିକି ପାଣି ଆଡ଼୍ କରିବେ। ତ ଏଠି ମୁଁ ଆହୁରି 2 କପ୍ ଭଳିଆ ପାଣି ଆଡ଼୍ କରିଛି, କାରଣ ଆମେ ତାକୁ ଗ୍ୟାସ୍ରେ ଏବେ ବସେଇବା ଏବଂ ଭଲରେ ପାଣି ନଦେଲେ ସେ ଭଲରେ ସିଝିବନି ଏବଂ ମୋଟା ବହଳିଆ ହେଇଯିବ। ତେଣୁ ସଫିସିଏଣ୍ଟ ପାଣି ମଧ୍ୟ ଦେବେ। ତ ଏଠି ମୁଁ ଦେଖିକି ଆମର ମିଶ୍ରଣଟି କେତେ ମୋଟା ରହୁଛି, ସେଇ ଅନୁସାରେ ପାଣି ଦେଉଛି। ତ ମୁଁ ପୁଣି ମିଶାଇ ନେଲି ଏବଂ ଦେଖିଲି ଆଉ ଟିକେ ପାଣି ଦରକାର ହେବ, ତ ଆଉ ଟିକେ ପାଣି ଆଡ଼୍ କରିଦେଲି। ଏବେ ସେହି ମିଶ୍ରଣରେ ମୁଁ କିଛି ଗୋଲମରିଚକୁ ଗୁଣ୍ଡ କରିକି ରଖିଥିଲି, ସେ ଗୋଲମରିଚ ଗୁଣ୍ଡକୁ ଆଡ଼୍ କରୁଛି ଏବଂ କିଛି ହେଙ୍ଗୁ ଆଡ଼୍ କରୁଛି। ତାକୁ ଭଲ ଭାବରେ ମିକ୍ସ କରିଦେବା ଏବଂ ସ୍ୱାଦ ମୁତାବକ ଲୁଣ ଏଠି ଆଡ଼୍ କରିବେନି, ଯେହେତୁ ଆମେ ପାମ୍ପଡ଼ ବନାଉଛେ, ଟିକେ ସ୍ୱାଦ ଅନୁସାରେ ଟିକେ କମ୍ ଲୁଣ ଆଡ଼୍ କରିବେ। ତାକୁ ମିକ୍ସ କରିଦେବା ଏବଂ ଏବେ ତାକୁ ଗ୍ୟାସ୍ ଉପରେ ବସାଇ ନେବା। ତ ଏଠି ମୁଁ ଇଣ୍ଡକ୍ସନ୍ରେ କରୁଛି, ତ ମୁଁ ଏଠି ଇଣ୍ଡକ୍ସନ୍ରେ ବସାଇ ନେଲି ଏବଂ ଇଣ୍ଡକ୍ସନ୍ର ପାୱାରକୁ ମୁଁ 200ରୁ 400 ଭିତରେ ରଖିଛି। ଆପଣମାନେ ଗ୍ୟାସ୍ରେ ବସାଇଲେ ଏକଦମ ଲୋ ମିଡ଼ିୟମରେ ହିଁ ତାକୁ ବନେଇବେ। ଯେହେତୁ ଆମର ଧୀରେ ଧୀରେ ମିଶ୍ରଣଟି ମିଶିବ, ନହେଲେ ଆପଣମାନେ କଣ୍ଟିନ୍ୟୁଅସଲି ଚଲେଇବେ ଏବଂ ଲୋ ମିଡ଼ିୟମରେ ରଖିକି ଚଲେଇବେ, ନହେଲେ ତଳ ଆଡ଼ୁ ଆମର ମିଶ୍ରଣଟି ଲାଗିଯିବ। ଏବଂ କଣ୍ଟିନ୍ୟୁଅସଲି ଚଲେଇବେ, ଯାହାଫଳରେ ସେଟାରେ ମେଣ୍ଡା ମେଣ୍ଡା ଟାଇପ୍ର ହେବନି। ଏଇଭଳି ଭାବରେ ମୁଁ କଣ୍ଟିନ୍ୟୁଅସଲି ଚଲାଉଛି। ଦେଖନ୍ତୁ, ଆମର ମିଶ୍ରଣଟି ଆଦୌ ବି ମେଣ୍ଡାଳିଆ ହୋଇନାହିଁ। ମୁଗ ଡାଲିର ମିଶ୍ରଣଟି ଆମର ଜଷ୍ଟ ଟିକେ ବହଳିଆ ହେବା ବା ଫୁଟିବା ଷ୍ଟାର୍ଟ ହେଇଗଲା ବେଳେ ଏବେ ମୁଁ ସେ ଗୋଟେ ପାତ୍ରରେ 2 ଚାମଚ କର୍ଣ୍ଣଫ୍ଲୋର୍ ନେଉଛି ଏବଂ କିଛି ପାଣି ଆଡ଼୍ କରିକି ତାକୁ ମିକ୍ସ କରିନେବି। ଏଇ କର୍ଣ୍ଣଫ୍ଲୋର୍ର ମିଶ୍ରଣକୁ ଆଡ଼୍ କଲେ ଆପଣଙ୍କର ପାମ୍ପଡ଼ ଶୁଖିଲା ସମୟରେ ଆଦୌ ବି ଫାଟିବ ନାହିଁ। ଆପଣମାନେ ମାର୍କ କରିଥିବେ, ପାମ୍ପଡ଼ ଆମର ଜଷ୍ଟ ଶୁଖିବା ଆରମ୍ଭ ହେବା ସମୟରେ ପାମ୍ପଡ଼ ଧୀରେ ଧୀରେ ଫାଟିବା ମଧ୍ୟ ଆରମ୍ଭ ହୋଇଥାଏ। କିନ୍ତୁ କର୍ଣ୍ଣଫ୍ଲୋର୍ ଆଡ଼୍ କରିବା ଫଳରେ ଆପଣଙ୍କର ପାମ୍ପଡ଼ ଆଦୌ ଫାଟିବାର ଚାନ୍ସ ନଥାଏ। ତ ମିଶ୍ରଣରେ ମୁଁ କର୍ଣ୍ଣଫ୍ଲୋର୍କୁ ଆଡ଼୍ କରିଦେଲି ଏବଂ ଭଲ ଭାବରେ ତାକୁ ଘାଣ୍ଟିବାରେ ଲାଗିଛି। ଦେଖନ୍ତୁ, ଆପଣ କଣ୍ଟିନ୍ୟୁଅସଲି ଘାଣ୍ଟି ଚାଲିଥିବେ, ଆଦୌ ବି ରୋକିବେନି ହାତ। ଟିକେ ଏଇ ସମୟରେ ହିଁ ହାତକୁ କଷ୍ଟ ଦେବେ, ନହେଲେ ନାହିଁ ଆପଣଙ୍କ ପାମ୍ପଡ଼ ଜମା ବି ଭଲ ହେବ ନାହିଁ। ତ ଏଠି ଟିକେ ବହଳିଆ ହେଇଗଲାଣି, ତ ମୁଁ ଆଉ ଟିକେ ଭାବୁଛି ପାଣି ଦେଇଦେବି। ତ ପାଣି ଦେଇଦେଲି ହାଫ୍ କପ୍ ଭଳିଆ ଏବଂ ତାକୁ ଭଲ ଭାବରେ ଏଇଭଳି ଭାବରେ ଘାଣ୍ଟି ନେଉଛି। ଆପଣମାନଙ୍କୁ ଏହି ପ୍ରୋସେସଟି 15ରୁ 20 ମିନିଟ୍ ଲୋ ଫ୍ଲେମ୍ରେ କରିବାକୁ ପଡ଼ିବ। ତ ଆମର ମିଶ୍ରଣଟି ଏବେ ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ, ଏତିକି ମୋଟା ହିଁ ରଖିବେ, ୟାଠୁ ଅଧିକ ମୋଟା ରଖିବେ ନାହିଁ। ତ ଏବେ ଆମେ ଗ୍ୟାସ୍କୁ ଅଫ୍ କରିଦେବା। ତ ଏଠି ଗୋଟେ ପଲିଥିନ୍ରେ ମୁଁ ଅଳ୍ପ ଟିକେ ତେଲ ଲଗେଇ ନେଉଛି। ରିଫାଇନ୍ ଅଏଲ୍ ଯଦି ଲଗେଇବେ, ସୋରିଷ ତେଲ ଆଦୌ ବି ୟୁଜ୍ କରିବେ ନାହିଁ। ତ ଏବେ ଆମେ ପାମ୍ପଡ଼ ବନେଇବା। ପାମ୍ପଡ଼ ବନେଇବା ସମୟରେ ଆପଣମାନେ ଯେଉଁ ମିଶ୍ରଣଟି ବନେଇଛନ୍ତି, ସେଇଟା ବହୁତ ତାତିଥିବ, ସେତେବେଳେ ବନେଇବେ ନାହିଁ। ଜଷ୍ଟ ଟିକେ ଥଣ୍ଡା ହେବା ପରେ ଆପଣମାନେ ଏଇଭଳି ଭାବରେ ଗୋଲ ଗୋଲ କରିକି ପାମ୍ପଡ଼କୁ ବନେଇବେ। ମିଶ୍ରଣକୁ ଆପଣମାନେ ପୁରା ଥଣ୍ଡା କରିବେ ନାହିଁ କିମ୍ବା ପୁରା ଗରମ ଗରମ ମଧ୍ୟ ବନେଇବେ ନାହିଁ। ତ ଏଇଭଳି ଭାବରେ ମୁଁ ଗୋଟି ଗୋଟି କରିକି ସବୁ ପାମ୍ପଡ଼ ଗୁଡ଼ିକୁ ବନେଇ ନେଉଛି।
ଦେଖିଲେ ତ, ଗୋଟିଏ ଚା ପିଇବା କପ୍ରେ ଆମର ଏଠି 50ଟା ଭଳିଆ ପାମ୍ପଡ଼ ହେଇଯାଇଛି। ତ ପାମ୍ପଡ଼କୁ ଆପଣମାନେ ଯଦି ଖରାର ସୁବିଧା ଥିବ ଶୁଖେଇ ପାରିବେ, କିନ୍ତୁ ଏଠି ମୋର ଖରାର ସୁବିଧା ନଥିଲା, ମୁଁ ଫ୍ୟାନ୍ ତଳେ ଶୁଖେଇଛି ଏବଂ 6ରୁ 8 ଘଣ୍ଟା ଭିତରେ ପାମ୍ପଡ଼ ମୋର ଏଇଭଳି ଭାବରେ ପୁରା ଶୁଖିଯାଇଛି, ପୁରା ରେଡ଼ି ହେଇଯାଇଛି ଶୁଖିକି ଦେଖନ୍ତୁ। ଏବଂ ପାମ୍ପଡ଼ ଆମର ଆଦୌ ବି ଫାଟି ନାହିଁ। ପୁରା ବଢ଼ିଆ ଭାବରେ ବହୁତ କମ୍ ସମୟରେ ଆମର ପାମ୍ପଡ଼ ରେଡ଼ି ହେଇଯାଇଛି। ଚାଲନ୍ତୁ, ଆପଣମାନଙ୍କୁ ମୁଁ ଛାଣିକି ଦେଖାଉଛି। କଡ଼େଇରେ ପ୍ରଥମେ ତେଲ ଗରମ କରିନେବେ। ତେଲକୁ ଭଲ ଭାବରେ ଗରମ କରିବେ, ଯଦି ବେଶୀ ତାତି ଯାଉଥିବ। ତାପରେ ତେଲ ଗରମ ହୋଇଗଲା ପରେ ଗ୍ୟାସ୍କୁ ଲୋ କରିନେବେ ଏବଂ ପାମ୍ପଡ଼କୁ ଛାଣି ନେବେ। ତ ଦେଖିଲେ ପାମ୍ପଡ଼ କେତେ ବଢ଼ିଆ ଭାବରେ ଛାଣି ହେଇଯାଉଛି ଆଉ ଜମା ବି ଫାଟି ନାହିଁ। ଦେଖନ୍ତୁ, କର୍ଣ୍ଣଫ୍ଲୋର୍ ଯେହେତୁ ଆଡ଼୍ କରିଥିଲେ ଏବଂ ବହୁତ କମ୍ ସମୟରେ ବି ବନିଗଲା, ଖରାର ଆବଶ୍ୟକତା ବି ପଡ଼ିଲା ନାହିଁ। ଆପଣମାନେ ଯଦି ଖରାରେ ଶୁଖେଇବେ ତ ଆହୁରି କମ୍ ସମୟରେ ଆପଣମାନଙ୍କର ପାମ୍ପଡ଼ ରେଡ଼ି ହେଇଯିବ। ତ ଖାଇବାକୁ ତ ବହୁତ ବଢ଼ିଆ ଲାଗିଥିଲା। ଆପଣମାନେ ନିଶ୍ଚୟ ଏଇ ମୁଗ ଡାଲିର ପାମ୍ପଡ଼କୁ ଘରେ ଟ୍ରାଏ କରନ୍ତୁ ଏବଂ କେମିତି ଲାଗିଲା କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯଦି ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଏହା ଆଗରୁ ମୁଁ ମୋ ଚ୍ୟାନେଲରେ ଚାଉଳ ପାମ୍ପଡ଼, ଶାଗୁ ପାମ୍ପଡ଼, ଚୁଡ଼ା ପାମ୍ପଡ଼, ଟମାଟୋ ପାମ୍ପଡ଼, ଏଇଭଳି ଅନେକ ଗୁଡ଼ିଏ ପାମ୍ପଡ଼ର ରେସିପି ସେୟାର କରିସାରିଛି। ଆପଣମାନେ ଯଦି ଦେଖିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ମୋ ଚ୍ୟାନେଲର ପ୍ଲେଲିଷ୍ଟରେ ଦେଖିପାରିବେ। ପୁଣି ଆସିବେ ଏଇଭଳି ଗୋଟେ ନୂଆ ଭିଡ଼ିଓ ସହିତ। ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।